Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ AECC 2, ଯେଉଁଟାକି ଆମର ବହିର ନାଁ ହେଉଛି ଯୋଗାଯୋଗମୂଳକ ମାତୃଭାଷା ଓଡ଼ିଆ। ହେଲା ତ, ତାର ଆମ ୟୁନିଟ୍ 1ର ଯେତେଟା ଆମର ସର୍ଟ କ୍ୱେଶ୍ଚନ୍ ଅଛି, 1 ମାର୍କର ପ୍ରଶ୍ନ, ତାହା ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା। ୟୁନିଟ୍ 1ର ନାଁ ହେଉଛି ଯୋଗାଯୋଗର ପରିଭାଷା, ଅନୁବିଧି, ପରିସର ଓ ପ୍ରକାରଭେଦ। ତୁମମାନେ ସିଲାବସ୍ରେ ଦେଖିଥିବ ପିଲାମାନେ, ଆପଣଙ୍କର ଯଦି ସିଲାବସ୍ ନଥାଏ, ଆମ ଚ୍ୟାନେଲରେ ଯାଇ ଦେଖିପାରିବେ, ସିଲାବସ୍ ଭିଡ଼ିଓ ମଧ୍ୟ କରାହେଇଛି। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଭିଡ଼ିଓଟାକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ଆମେ ଆରମ୍ଭ କରିବା। ଦେଖ, ଏଠି ଆମର ଦିଆହେଇଛି ଯୋଗାଯୋଗ କହିଲେ କ'ଣ? ଅନ୍ୟ ସହ ଭାବ ବିନିମୟ କରିବାକୁ ଯୋଗାଯୋଗ କୁହାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଅନ୍ୟ ସହ ସମ୍ପର୍କ ଯୋଡ଼ିବା। 2 ନମ୍ବର ପ୍ରଶ୍ନ, ଯୋଗାଯୋଗ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଯୋଗାଯୋଗ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ବାଚନିକ ଯୋଗାଯୋଗ ବା ଭର୍ବାଲ କମ୍ୟୁନିକେସନ୍ ଓ ଅବାଚନିକ ଯୋଗାଯୋଗ ବା ନନ୍ ଭର୍ବାଲ କମ୍ୟୁନିକେସନ୍। 3 ନମ୍ବର ପ୍ରଶ୍ନ, ବାଚନିକ ଯୋଗାଯୋଗ କେତେ ଭାଗରେ ବିଭକ୍ତ? ବାଚନିକ ଯୋଗାଯୋଗ ଦୁଇ ଭାଗରେ ବିଭକ୍ତ, ଯଥା ମୌଖିକ ଓ ଲିଖିତ। 4 ନମ୍ବର ପ୍ରଶ୍ନ, ମୌଖିକ ଯୋଗାଯୋଗ କାହାକୁ କୁହାଯାଏ? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ କଥାବାର୍ତ୍ତା ହୋଇଥାଏ, ତାହାକୁ ମୌଖିକ ଯୋଗାଯୋଗ ବା ଓରାଲ କମ୍ୟୁନିକେସନ୍ କୁହାଯାଏ। 5 ନମ୍ବର ପ୍ରଶ୍ନ, ଲିଖିତ ଯୋଗାଯୋଗ କାହାକୁ କୁହାଯାଏ? ଲିଖିତ ଭାବେ ଭାବ ବିନିମୟ ପ୍ରକ୍ରିୟାକୁ ଲିଖିତ ଯୋଗାଯୋଗ କୁହାଯାଏ, ଯଥା ଇମେଲ୍, ହ୍ୱାଟ୍ସଆପ୍, ଫେସବୁକ୍ ଆଦି ଏହାର ଜ୍ୱଳନ୍ତ ଉଦାହରଣ। 6 ନମ୍ବର ପ୍ରଶ୍ନ, ଅବାଚନିକ ଯୋଗାଯୋଗରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରେ? ଉତ୍ତର, ଅବାଚନିକ ଯୋଗାଯୋଗରେ ଠାର ବା ସଂକେତ ମୁଖ୍ୟ ଭୂମିକା ଗ୍ରହଣ କରେ। 7 ନମ୍ବର ପ୍ରଶ୍ନ, ଯୋଗାଯୋଗର ମୁଖ୍ୟତଃ କେତୋଟି ଲକ୍ଷଣ ରହିଛି? ଦେଖ ଉତ୍ତର, ଯୋଗାଯୋଗର ମୁଖ୍ୟତଃ ଚାରୋଟି ଲକ୍ଷଣ ରହିଛି, ଯଥା ଅଭିପ୍ରାୟ, ସୁବ୍ୟବସ୍ଥିତ ସକ୍ରିୟ ପଦ୍ଧତି, ସମଭାବନାର ଆଦାନ ପ୍ରଦାନ ଓ ପାରିପାର୍ଶ୍ୱିକ କ୍ରିୟା। 8 ନମ୍ବର ପ୍ରଶ୍ନ, ଶ୍ରାବ୍ୟ ଯୋଗାଯୋଗ କ'ଣ? ଉତ୍ତର, ଶବ୍ଦ ଶୁଣି ଅନ୍ୟର ଭାବ ବା ତଥ୍ୟ ସମ୍ପର୍କରେ ବୁଝିବାକୁ ହିଁ ଶ୍ରାବ୍ୟ ଯୋଗାଯୋଗ କୁହାଯାଏ। 9 ନମ୍ବର ପ୍ରଶ୍ନ, ଯୋଗାଯୋଗ ଦ୍ୱାରା କେଉଁ କଥା ନିର୍ଣ୍ଣୟ ହୋଇଥାଏ? ଉତ୍ତର, ମାନବୀୟ ଜୀବନର ଭଲମନ୍ଦ, ସଫଳତା, ବିଫଳତା ଇତ୍ୟାଦି ଯାବତୀୟ ଜୀବନ ଚର୍ଚ୍ଚା ଯୋଗାଯୋଗ ଦ୍ୱାରା ନିର୍ଣ୍ଣୟ ହୋଇଥାଏ। 10 ନମ୍ବର ପ୍ରଶ୍ନ, ଯୋଗାଯୋଗ ବିଧି କାହାକୁ କୁହାଯାଏ? ଉତ୍ତର, ଯାହାଦ୍ୱାରା ଜୀବନର ସମୟୋଚିତ ଆବଶ୍ୟକତା ପୂରଣ ହୋଇଥାଏ, ତାହାକୁ ଯୋଗାଯୋଗର ବିଧି କୁହାଯାଏ। 11 ନମ୍ବର ପ୍ରଶ୍ନ, କେଉଁ ଯୋଗାଯୋଗ ଅଧିକ ବାସ୍ତବ ପ୍ରତ୍ୟକ୍ଷ? ଉତ୍ତର, ବାଚନିକ ବା ମୌଖିକ ଯୋଗାଯୋଗ ଅଧିକ ବାସ୍ତବ ଓ ପ୍ରତ୍ୟକ୍ଷ। 12 ନମ୍ବର ପ୍ରଶ୍ନ, ଲିଖିତ ଯୋଗାଯୋଗ କେଉଁ କାର୍ଯ୍ୟ ନିମନ୍ତେ ଆବଶ୍ୟକ? ଉତ୍ତର, ଲିଖିତ ଯୋଗାଯୋଗ ମୁଖ୍ୟତଃ ଅଫିସିଆଲ ଯୋଗାଯୋଗ ନିମନ୍ତେ ଆବଶ୍ୟକ। 13 ନମ୍ବର, ଲିଖିତ ଯୋଗାଯୋଗର କେତୋଟି ନମୁନା ଲେଖ। ଉତ୍ତର, ଲିଖିତ ଯୋଗାଯୋଗର କେତୋଟି ନମୁନା ହେଲା ଆଦେଶନାମା, ଘୋଷଣାପତ୍ର, ବିବରଣୀ, ସହଚିଠି, ସର୍ତ୍ତାବଳୀ ଓ ରାଜିନାମା। 14 ନମ୍ବର ପ୍ରଶ୍ନ, ଯୋଗାଯୋଗର ଅଭିପ୍ରାୟ କହିଲେ କ'ଣ ବୁଝ? ଯୋଗାଯୋଗର ପ୍ରଥମ ଲକ୍ଷଣ ହେଉଛି ଅଭିପ୍ରାୟ। ଏହାର ଅର୍ଥ ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଅର୍ଥାତ୍ ପ୍ରେରକ ଗ୍ରାହକ ଯେଉଁ ବିଷୟ କହେ, ତାହା କେଉଁ ଅଭିପ୍ରାୟ ରଖି କୁହାଯାଉଛି, ଗ୍ରାହକ ପ୍ରଥମେ ତାହାକୁ ବୁଝିବାକୁ ଚେଷ୍ଟା କରେ। 15 ନମ୍ବର ପ୍ରଶ୍ନ, ସାଙ୍କେତିକ ଯୋଗାଯୋଗ କ'ଣ? ଉତ୍ତର, ସାଙ୍କେତିକ ପ୍ରତୀକ, ଚିତ୍ର, ଧ୍ୱନି, ରଙ୍ଗ ଅଥବା ଶାରୀରିକ ରଙ୍ଗିତ ମାଧ୍ୟମରେ ଯୋଗାଯୋଗକୁ ସାଙ୍କେତିକ ଯୋଗାଯୋଗ କୁହାଯାଏ। 16 ନମ୍ବର ପ୍ରଶ୍ନ, ଯୋଗାଯୋଗର ସଫଳ ରୂପାୟନ ପାଇଁ କେଉଁ କେଉଁ ମାଧ୍ୟମ ରହିଛି? ଉତ୍ତର, ଯୋଗାଯୋଗର ସଫଳ ରୂପାୟନ ପାଇଁ ବିଭିନ୍ନ ମାଧ୍ୟମ ରହିଛି, ଯଥା ଦୃଶ୍ୟାତ୍ମକ ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ ଓ ଅଭିନୟ ମାଧ୍ୟମ। 17 ନମ୍ବର ପ୍ରଶ୍ନ, ବାଚନିକ ଓ ଶାବ୍ଦିକ ଯୋଗାଯୋଗର ମାଧ୍ୟମ ଗୁଡ଼ିକ ଲେଖ। ଉତ୍ତର, ବାଚନିକ ବା ଶାବ୍ଦିକ ଯୋଗାଯୋଗର ବିଭିନ୍ନ ମାଧ୍ୟମ ରହିଛି, ଯଥା ଦଳଗତ ଆଲୋଚନା, ସାକ୍ଷାତକାର, ତର୍କ ବିତର୍କ, ମୁକ୍ତ ଭାଷଣ ଓ ପତ୍ର ଲିଖନ। 18 ନମ୍ବର, ଦଳଗତ ଆଲୋଚନା କ'ଣ? ଉତ୍ତର, ଦୁଇ ବା ତତୋଧିକ ବ୍ୟକ୍ତି ଅଥବା ସ୍ୱଳ୍ପ ସଂଖ୍ୟକ ସଭ୍ୟ ବିଶିଷ୍ଟ ଦଳକୁ ନେଇ କୌଣସି ଏକ ପ୍ରସଙ୍ଗ ଉପରେ ଭାବ ଆଦାନ ପ୍ରଦାନ କରାଯିବାକୁ ଦଳଗତ ଆଲୋଚନା କୁହାଯାଏ। 19 ନମ୍ବର ପ୍ରଶ୍ନ, ତର୍କ ବିତର୍କ କାହାକୁ କୁହାଯାଏ? ଉତ୍ତର, କୌଣସି ଏକ ପ୍ରସଙ୍ଗ ଉପରେ ବାଦାନୁବାଦ ବା ମତ ପାର୍ଥକ୍ୟ ଦେଖାଦେଲେ ତାହାକୁ ତର୍କ ବିତର୍କ କୁହାଯାଏ। 20 ନମ୍ବର ପ୍ରଶ୍ନ, ଭାଷଣ କ'ଣ? ଉତ୍ତର, ମୋହନୀୟ କଥନୀ ହିଁ ଭାଷଣ। 21 ନମ୍ବର, ଯୋଗାଯୋଗର ଭିତ୍ତି କ'ଣ? ଉତ୍ତର, ଯୋଗାଯୋଗର ମୂଳ ଭିତ୍ତି ହେଉଛି ଗଣ, ତାଙ୍କ ନିମନ୍ତେ ଓ ତାଙ୍କ ଆଧାର କରି ଗଣମାଧ୍ୟମ ପ୍ରକ୍ରିୟାଟି ପରିପୂର୍ଣ୍ଣ ରହିଥାଏ। 22 ନମ୍ବର ପ୍ରଶ୍ନ, ସାଙ୍କେତିକ ଯୋଗାଯୋଗରେ କାହାର ମୁଖ୍ୟ ଭୂମିକା ଥାଏ? ଉତ୍ତର, ସାଙ୍କେତିକ ବା ସୂଚନା ସାଙ୍କେତିକ ଯୋଗାଯୋଗର ମୁଖ୍ୟ ଭୂମିକା ନିଭାଇଥାନ୍ତି। 23 ନମ୍ବର ପ୍ରଶ୍ନ, ବାଚନିକ ବା ଲିଖିତ ଯୋଗାଯୋଗରେ କାହାର ପ୍ରଧାନ ଭୂମିକା ଥାଏ? ଉତ୍ତର, ଏହି ଉଭୟ ଯୋଗାଯୋଗରେ ଶବ୍ଦ ତଥା ଧ୍ୱନିର ପ୍ରଧାନ ଭୂମିକା ଥାଏ। 24 ନମ୍ବର ପ୍ରଶ୍ନ ଦେଖ, କଥନ ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗର ଉପାୟମାନ କ'ଣ? ଉତ୍ତର, ସାକ୍ଷାତରେ କଥା ହେବା, ଦୂରଭାଷ ମାଧ୍ୟମରେ କଥା ହେବା, ସଭା ସମିତି, ଚୟନ ଭିତ୍ତିକ ବୈଠକ ଆଦି ପ୍ରଣାଳୀ ମାଧ୍ୟମରେ ଯୋଗାଯୋଗ ଉପାୟମାନ ରହିଥାଏ। 25 ନମ୍ବର ପ୍ରଶ୍ନ, ଅଲମ୍ବୀୟ ଯୋଗାଯୋଗ କେତେ ପ୍ରକାର? ଏହା ଦୁଇ ପ୍ରକାର, ପ୍ରଥମଟି ଉର୍ଦ୍ଧ୍ୱଗାମୀ ଓ ଦ୍ୱିତୀୟଟି ନିମ୍ନଗାମୀ। 26 ନମ୍ବର ପ୍ରଶ୍ନ, ଯୋଗାଯୋଗର ବାଧକ କିଏ? ଯୋଗାଯୋଗର ବାଧକ ମଧ୍ୟରେ ପ୍ରମୁଖ ବାଧକ ହେଲେ ଅନୁପଯୁକ୍ତ ଭାଷା, ଭୁଲ ମାତ୍ରା ଓ ଫଳର ବ୍ୟବହାର। 27 ନମ୍ବର, କଥିତ ଯୋଗାଯୋଗ କ'ଣ? ଉତ୍ତର, ମୁହାଁମୁହିଁ କଥା ହେବା, ଦୂରଭାଷ ମାଧ୍ୟମରେ ବାର୍ତ୍ତାଳାପ କରିବା, ସଭା ସମିତି ବୈଠକରେ କଥା ହେବା କଥିତ ଯୋଗାଯୋଗର ମାଧ୍ୟମ। ଦେଖ, 28 ନମ୍ବର ପ୍ରଶ୍ନ, କିପରି ଭାବେ ସାଂସ୍କୃତିକ ଯୋଗାଯୋଗ ପରିପୁଷ୍ଟ ହୋଇଥାଏ? ଉତ୍ତର, ନୃତ୍ୟ, ଗୀତ, ଖାଦ୍ୟପେୟ, ପିଠାପଣା, ପର୍ବପର୍ବାଣୀ, ଯାନିଯାତ୍ରା ଗୁଡ଼ିକ ସାଂସ୍କୃତିକ ଯୋଗାଯୋଗକୁ ପରିପୁଷ୍ଟ କରିଥାନ୍ତି। 29 ନମ୍ବର ପ୍ରଶ୍ନ ପିଲାମାନେ, ଆମର ଲାଷ୍ଟ ପ୍ରଶ୍ନ, ଚିଠି ପତ୍ର ମାଧ୍ୟମରେ ଯୋଗାଯୋଗକୁ କେଉଁ ଯୋଗାଯୋଗ କୁହାଯାଏ? ଏହାକୁ ଲିଖିତ ଯୋଗାଯୋଗ କୁହାଯାଏ। ଏପରି ଯୋଗାଯୋଗର ପ୍ରାମାଣିକ ଓ ତତ୍ତ୍ୱଭିତ୍ତିକ। ତ ପିଲାମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ହେଲା ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ ଭିଡ଼ିଓଟା। ଆଉ ଆମେ ଆଉ ଗୋଟେ କ୍ଲାସ୍ରେ କରିବା ତା'ର ୟୁନିଟ୍ 2ର ପ୍ରଶ୍ନର ଉତ୍ତର।